ଚେତିଲା ପ୍ରଶାସନ, ଝିଣ୍ଟିକାଙ୍କୁ ମିଳିଲା ଭତ୍ତା ଟଙ୍କା। ମରେଇଗାଁ ପଞ୍ଚାୟତରେ ପିଓ ଭତ୍ତା ଟଙ୍କା ବାଣ୍ଟିବା ବଦଳରେ ପିଅନ ହାତରେ ବଣ୍ଟାଯାଉଥିଲା ଟଙ୍କା। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ପିଅନ ବାଣ୍ଟୁଥିଲା ଭତ୍ତା ଟଙ୍କା। 700 ଟଙ୍କା ବଦଳରେ ଝିଣ୍ଟିକାଙ୍କୁ ଦେଉଥିଲା 500 ଟଙ୍କା।
ମୁଁ ଗୌରାଙ୍ଗ ଜେନା, ମୁଁ ଝିଣ୍ଟିକା ଜେନାଙ୍କ ଜୋଇଁ। କହିତେ ଆଜ୍ଞା, ଆମେ ଯେତେବେଳେ ବହି ଆମକୁ ନଦେଲେ, 200 ଲେଖେ 500 ଲେଖେ ଦେଲେ, ବ୍ୟାଙ୍କକୁ ଛାଡ଼ିଲେ। 6-7 ମାସ ହେଲା ଆମେ ଯେତେବେଳେ ଦୌଡ଼ି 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 4-5 ଥର ସେ ସିଓଙ୍କୁ କହି ଆଉ ସେ ଚରଣିଆ ତାଙ୍କ ପିଅନକୁ କହି, ତାପରେ ଯେତେବେଳେ ନହେଲା, କହିଲା ଆଣ କାଗଜ ଦିଅ, ହେଉଛି ଅପଡ଼େଟ୍ କରିକି ନା କହନ୍ତି ଜେରକ୍ସ କରିକି ତାର ପାସବୁକ୍ ଆଉ ଭତ୍ତା କାଗଜ ଆଉ ତାଙ୍କ ଆଧାର କାର୍ଡ଼ ଜେରକ୍ସ କରିକି ଦିଅ। ନେଇକି ଦେନୁ, ଗତ ନଭେମ୍ବର ଦେନୁ, ତଥାପି ଆଉ ପଇସା ଛାଡ଼ିଲେନି। ପୁଣି ଗନୁ ହେଉଛି ସିଓ କତିକି। ସିଏ କହିଲେ ତାହେଲେ ଠିକ୍ ଅଛି, ସେ ଯେ ଫୋନ୍ କରିକି କୁହ। ସିଏ ହେଉଛି ସେତେବେଳେ ସିଓ ଫୋନ୍ କଲେ, ସେ କହିଲେ ପଇସା ଆମ କତିକି ନ ପାଇଲା ପର୍ଯ୍ୟନ୍ତ ଆମେ କେମିତି ପଇସା ଦେବୁ? ଆମ କତିକି ଯେତିକି ପଇସା ଆମର ଦେବା କଥା ସେତିକି ପଇସା ତୁମେ ନଦେଲେ ଆମ ହାତକୁ କେମିତି? ମୁଁ ସେ କହିଲା ତାହେଲେ ଠିକ୍ ଅଛି, ଆର ମାସ ଡିସେମ୍ବରକୁ ଆମେ ଦେଇଦେବୁ।
ଏଠି ପ୍ରଶ୍ନ ଉଠୁଛି, ଭତ୍ତା ଟଙ୍କା ବାଣ୍ଟିବା ଦାୟିତ୍ୱରେ ଥିବା ପିଓ ଜିଆର୍ଏସ୍ ଗଲେ କୁଆଡ଼େ? 7 ମାସର 1400 ଟଙ୍କା କାହା ପାଖରେ ଥିଲା? କାହିଁକି ଝିଣ୍ଟିକାଙ୍କୁ ଦିଆଯାଉନଥିଲା 7 ମାସର ଭତ୍ତା ଟଙ୍କା? କାହା ସ୍ୱାର୍ଥରେ ମାସକୁ 200 ଟଙ୍କା ରଖୁଥିଲା ଭତ୍ତା ବିଭାଗ?
ମୋ ନାଁ ହେଲା ହଳଧର ଗିରି, ପଞ୍ଚାୟତ ପିଅନ। ଅସୁବିଧା କ'ଣ, ସେମାନେ ପଇସା ତା ଆକାଉଣ୍ଟକୁ 500 ଟଙ୍କା ଲେଖା ଦେଉଥିଲେ, ଆଉ 200 ଟଙ୍କା ଲେଖା ସେମିତି ବହୁତ ଲୋକଙ୍କର ଆଜ୍ଞା ଯାଉନଥିଲା। ସେ ଯେଉଁଗୁଡ଼ାକ ନ ଯାଆନ୍ତି, କମ୍ପ୍ଲେନ୍ କରନ୍ତି, ସେ ଆଣିକି ଆମକୁ ପଇସା ଦେଇଦିଅନ୍ତି, ଆମେ ତାଙ୍କୁ ଦେଇଦେଉ। ସେମାନେ ପଠାଇ ଦିଅନ୍ତି, ଆମେ ଯାଇ କମ୍ପ୍ଲେନ୍ କରୁ, ଏ ଲୋକଟା 200 ଟଙ୍କା ନେଇକି ଆସୁଛି, ସେ କମ୍ପ୍ଲେନ୍ କଲେ ସେ ପଠାଇ ଦିଅନ୍ତି ପଇସା। ଅବିନାଶ ବାବୁ ଆଉ କିଏ ଜଣେ ଅଛନ୍ତି, ଏସ୍ଓ ସାର୍ ତ ଆଉ ସେ ତ ଆଉ ମୁଁ ଆଉ ସଠିକ କହିପାରିବିନି, ସେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଜାଣନ୍ତି।
ତେବେ ପରବର୍ତ୍ତୀ ସମୟରେ ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ଝିଣ୍ଟିକାଙ୍କୁ ପୁରା ମିଳିଛି ତାଙ୍କ ହକ୍ର ଭତ୍ତା ଟଙ୍କା।
ହଁ, ଡିସେମ୍ବର ସେ ଆମେ ଯାଇ ପହଞ୍ଚିଲା ବେଳକୁ ସେଠୁ ଚଣିଆ ବାବୁଙ୍କୁ ସେଦିନ ପାଇନି, ସେ ଗାଁକୁ ପଳେଇଲେ। ତା ପରଦିନ ପୁଣି ସକାଳୁ ବୁଡ଼ିକି ଭୋରୁ 6ଟା ବେଳେ ନେଇକି ଏବେ ଆମେ ପାଇନୁ ଆଜ୍ଞା, 1400 ଟଙ୍କା ପାଇଛୁ, 200 ନା 1400। ଆଉ ଡିସେମ୍ବର ମାସର ନାହିଁ ଭତ୍ତା ପଇସା, କମଳ ପଇସା ନାହିଁ, ଆଉ କି ଆଉ ନଭେମ୍ବର 200 ଟଙ୍କା ନାହିଁ।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।